ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ ଆସିଛି। ମୋ ନାଁ ହେଲା ଆଶାରାଣୀ ପୃଷ୍ଟି।
ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ ଆସିଛନ୍ତି, ଆପଣଙ୍କ ନାଁ ଆଶାରାଣୀ ପୃଷ୍ଟି। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣାଇବେ?
ହଁ, ମୁଁ ପୁରୀ ଥରେ ଆସିଥିଲି, ମନ୍ଦିର ଦର୍ଶନ କରିଲି। ତାପରେ ମୁଁ ହୋଟେଲରେ ମୋ ଛୁଆ ଟିଫିନ୍ ଖାଇବ ବୋଲି କହିଲା, ଟିଫିନ୍ ଖୁଆଇଲି। ତାପରେ ସେଇଠି ହୋଟେଲରେ ଏକା ମୁଁ ମୋବାଇଲକେ ଭୁଲିକିରି ପଳେଇ ଯାଇଥିଲି ସମୁଦ୍ର କୂଳକେ। ସମୁଦ୍ର କୂଳକୁ ସେଇଠି କ'ଣ ସାମାନ କିଣିଲା, ସାମାନ କିଣିଲି। ସାମାନ କିଣିଲା, ଫୋନ୍ପେ କରିଗଲି, କହିଲା ଆସିକି ମୋ ମୋବାଇଲ ନାହିଁ। ପୁରା ଆଶ୍ଚର୍ଯ୍ୟ ହେଇକିରି ଥରେ ମୁଁ କହିଲି ସେ ହୋଟେଲରେ ଖାଇଥିବି, କାଳେ ସେଇଠି ଭୁଲି ଯାଇଥିବି କ'ଣ ବୋଲି କହିକିରି ଜଗାଙ୍କୁ ବହୁତ ଡାକିଲି, କିନ୍ତୁ ମୋ ମୋବାଇଲ ମିଳିଯାଉ, ମୋ ମୋବାଇଲରେ ବହୁତ ଡକୁମେଣ୍ଟ ହେରିକା ଅଛି, ବହୁତ ମିଳିଯାଉ ବୋଲି କହିକିରି ବହୁତ ଇଏ କରି ଡାକିଲି। ତାପରେ ସେ ହୋଟେଲକୁ ଆସିଲୁ। ହୋଟେଲ ଆସିଲା ପରେ ସେ ହୋଟେଲରେ ହଁ ଦେଇଦେଲେ ମୋବାଇଲ। ସେପଟୁ ପୁରା ଜଗାଙ୍କ ଉପରେ ବହୁତ ବିଶ୍ୱାସ ମୋର। ଆଉ ଥରେ ମୋ ମା।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୋ ମା ବାପା ବହୁତ ଦେଖନ୍ତି। ସକାଳୁ ପୁରା ଜଗନ୍ନାଥ ଚ୍ୟାନେଲ ଦେଖନ୍ତି, ଦିନ ସାରା ଲାଗିଥିବ ମୋ ଟିଭି। ତାପରେ ମାଆଙ୍କର ଆଣ୍ଠୁ ଅପରେସନ୍ ହେଇଛନ୍ତି, ମା ଆସିପାରୁନାହାନ୍ତି। ମା ବାପା ବହୁତ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ମୁଁ
ଆଜ୍ଞା ମା, ନିଶ୍ଚିତ ଭାବରେ।
ଜଗାଙ୍କୁ ସବୁବେଳେ ମୋ ମା ବାପାଙ୍କୁ ଭଲ ରଖିଥାନ୍ତି।
ତାହେଲେ ମା, ନିଶ୍ଚିତ ମହାପ୍ରଭୁ ଆପଣଙ୍କର ମା ବାପାଙ୍କୁ ଭଲରେ ରଖିଥିବେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।